25/4/2026 ତାରିଖ ଦିନ କମ୍ପ୍ଲେନାଣ୍ଟ ଏସ୍ ନାଗାର୍ଜୁନ, ଦାଶରଥ ସାହିର, ସେ ରିପୋର୍ଟ କଲେ ଯେ ତାଙ୍କର ଗୋଟେ ହୁଣ୍ଡା ୟୁନିକର୍ନ ଗାଡ଼ି ଥିଲା। ଯେ ହୁଣ୍ଡା ୟୁନିକର୍ନ ଗାଡ଼ିଟା ତାଙ୍କ ଘର ଫ୍ରଣ୍ଟରେ ପାର୍କିଂ କରିଥିଲେ, କେହି ତାକୁ ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ତାଙ୍କ ରିପୋର୍ଟ ଅନୁସାରେ ଆମର PS case number 326/26 case register, ଚୋରି କେସ୍ ରେଜିଷ୍ଟର ହେଲା। ଚୋରି କେସ୍ ରେଜିଷ୍ଟର ହେଲା ପରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଟିମ୍ ଫର୍ମେସନ୍ ଆମର CCTV camera ସବୁ ଭେରିଫାଇ କରିଥିଲୁ ଏବଂ ଆକ୍ୟୁଜ୍କୁ ଆମେ ଆସର୍ଟେନ୍ କରିଥିଲୁ, ଯେଉଁଥିରେ କି ତିନି ଜଣ ଆକ୍ୟୁଜ୍ ଥିଲେ। ସେ ତିନି ଜଣ ଆକ୍ୟୁଜ୍ ହେଲେ ଦିଲ୍ଲୀପ ଖିଲ, ରାଜୁ ମାଛ, ଜଗଦୀଶ ହରିଜନ। ତାଙ୍କଠାରୁ ଆମର ଯେଉଁ କେସ୍ର ଯେଉଁ ଚୋରି ଗାଡ଼ି ସିଜର କରିବା ସହିତ ତାଙ୍କଠୁ ଆହୁରି ସାତଟା ଗାଡ଼ି ସିଜର କରାହେଲା। ସାତଟା ଗାଡ଼ି ସିଜର କରାହେଲା। ଗୋଟେ ହେଲା ହେଉଛି ହୁଣ୍ଡା ୟୁନିକର୍ନ, ଦୁଇଟା ବାଜାଜ ପଲସର, ଦୁଇଟା ହୁଣ୍ଡା ସାଇନ୍, ଦୁଇଟା HP deluxe, ଗୋଟେ ହିରୋ ସ୍ପ୍ଲେଣ୍ଡର। ଏମାନେ ଚୋରି କରିସାରିଲା ପରେ ସେ ବାଇକ୍ ସବୁ ଲୁଚେଇ ରଖିଥିଲେ, ଯେଉଁଟାକି ବିକିବା ପାଇଁ। ଆମେ ଆମର ସମସ୍ତ ଚୋରି ବାଇକ୍ ସହିତ ଅନ୍ୟ ସାତଟା ବାଇକ୍ ଆମେ ସିଜ୍ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। 118/26 ଡେଟେଡ଼ 14/4/26ରେ ହେଇଥିଲା। ଗୋଟେ ଆମର ରାଇସ୍ ସପ୍ରୁ ରାଇସ୍ ଚୋରି କରିଥିଲେ, ଯେଉଁଟାକି ଆମର 14/4/26ରେ କେସ୍ ହେଇଥିଲା। ସେ ସମୟରେ ଆମେ ଆକ୍ୟୁଜ୍ ବହୁତ ଖୋଜାଖୋଜି, ଆମେ ଆସର୍ଟେନ୍ କରିପାରିନଥିଲୁ। ବର୍ତ୍ତମାନ ଆମେ ସେ ଆକ୍ୟୁଜ୍, ଦୁଇ ଜଣ ଆକ୍ୟୁଜ୍, ଗୋଟେ CCLକୁ ଆସର୍ଟେନ୍ କରିଛୁ ଏବଂ ତାଙ୍କର ଷ୍ଟୋଲେନ୍ ପ୍ରପର୍ଟି ସିଜ୍ କରିଛୁ। ଏବଂ ଏଇ PS case 108/26ରେ ଆମେ ଦୁଇ ଜଣ ଆକ୍ୟୁଜ୍, ଗୋଟେ CCL ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଆଉ ଯେଉଁ ଟାଉନ୍ PS case number 328/26, 328/26 କେସ୍ରେ ଆଜି ଆମେ ତିନି ଜଣ ଆକ୍ୟୁଜ୍ କୋର୍ଟ ଫରୱାର୍ଡ଼ କରୁଛୁ, ଯେଉଁମାନେ ଏକ୍ସଟର୍ସନ୍ କରୁଛନ୍ତି ଏବଂ ପଇସା ପତ୍ର ଛଡ଼ାଛଡ଼ି କରୁଛନ୍ତି। ସେମାନଙ୍କୁ ଆଜି ଆମେ ତିନି ଜଣ କୋର୍ଟ ଫରୱାର୍ଡ଼ କରୁଛୁ। ଟୋଟାଲି ଆମେ 10 ଜଣ ଆକ୍ୟୁଜ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।